ଆପଣମାନଙ୍କୁ ଏସ୍ ଏସ୍ ସ୍ମୃତି ମୋଟିଭେସନକୁ ସ୍ୱାଗତ କରୁଛି। କିଛି ନୂଆ ଢଙ୍ଗ ଆଉ ନିଆରା ଟପିକକୁ ନେଇ ଆଜିର ଏ ଭିଡ଼ିଓର ଟପିକ ବା ସାରାଂଶ ହେଉଛି ଷ୍ଟ୍ରଗଲ ବା ସଂଘର୍ଷ। ସଂଘର୍ଷ କ'ଣ? ଆମେ ଯଥାଯଥ ଭାବିଥାନ୍ତି କି କୌଣସି କାର୍ଯ୍ୟ କଲାବେଳେ ଯେତେବେଳେ ଆମକୁ ବାଧା ସୃଷ୍ଟି ହେଉଛି, କାର୍ଯ୍ୟଟି କରିବାକୁ ଆମେ ଅସକ୍ଷମ ହେଉଛନ୍ତି, ଅସଫଳ ହେଉଛନ୍ତି, ସେତେବେଳେ ଆମେ ଭାବନ୍ତି ଏହା ହେଉଛି ଜୀବନର ସଂଘର୍ଷ ବା ଷ୍ଟ୍ରଗଲ। କିନ୍ତୁ ଆମେ କେବେ ଭାବିନଥାନ୍ତି ଜୀବନର ସଂଘର୍ଷ ହେଉଛି ସେଇଟା, ଯେତେବେଳେ ଆମେ ଛୋଟଠାରୁ ଜନ୍ମ ହେଲେ ସେତେବେଳେ ଆମେ ସଂଘର୍ଷ କରୁଥିଲେ ଏବଂ ମୃତ୍ୟୁ ବେଳେ ମଧ୍ୟ ଆମେ ସଂଘର୍ଷ କରୁଛନ୍ତି। ତାହା ପ୍ରକୃତି ସହିତ ହେଇପାରେ, ନିଜ ସହିତ ହେଇପାରେ, ନିଜର ଶରୀର ସହିତ ହେଇପାରେ, ଭଗବାନଙ୍କ ସହିତ ହେଇପାରେ ଏବଂ ରୋଗ ବ୍ୟାଧି ସହିତ ହେଇପାରେ। କିନ୍ତୁ ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ସଂଘର୍ଷ କରିଥାନ୍ତି। ହଁ, ସେଇ ସଂଘର୍ଷ ଯେତେବେଳେ ଆମେ ଜନ୍ମଗ୍ରହଣ କଲେ ସେତେବେଳେ ଆମେ କ'ଣ ସଂଘର୍ଷ କଲେ? ଯେତେବେଳେ ଆମେ ଜନ୍ମଗ୍ରହଣ କଲେ, ମା ପେଟରୁ ଜନ୍ମଗ୍ରହଣ କଲେ, ସେତେବେଳେ ଆମେ ପୃଥିବୀ ପୃଷ୍ଠକୁ ଆସିଲେ। କିନ୍ତୁ ଯେତେବେଳେ ମା ପେଟରେ ଆମେ ଥିଲେ ସେତେବେଳେ ଦେଖନ୍ତୁ, ଯେତେବେଳେ ଆମେ ମା ପେଟ ଭିତରେ ଥିଲେ ସେତେବେଳେ ଆମେ ଗୋଟେ ନୂଆ ପରିବେଶ ଭିତରେ ଥିଲେ, ଯେଉଁ ପରିବେଶ ବାହାରେ କିଛି ଆମକୁ ନଥିଲା, କୌଣସି ଅବଷ୍ଟାକଲ ନଥିଲା କି ଆମକୁ କୌଣସି ପ୍ରତିବନ୍ଧକ ମା ଶରୀର ବାହାରେ ନଥିଲା। କାରଣ ମାଙ୍କ ସେଇ ଯୋଉ ଶରୀର ଭିତରେ ଆମକୁ ପୃଥିବୀର ସବୁଠୁ ସୁରକ୍ଷିତ ଜାଗା ମନେ ହୁଏ ଆଉ ସବୁଠୁ ସୁରକ୍ଷିତ ଜାଗା ମଧ୍ୟ ସେଇ ଯେତେବେଳେ ସେଇ ଭିତରେ ଥିଲେ। ତାପରେ ଯେତେବେଳେ ଆମେ ବାହାରକୁ ଆସିଲେ, ମା ଶରୀର ବାହାରକୁ ଆସିଲେ, ତେବେ ପୃଥିବୀ ପୃଷ୍ଠରେ ଥିବା ବାହାର ଜିନିଷ ଆମକୁ ସବୁବେଳେ ଇଫେକ୍ଟ କରିବାକୁ ଚେଷ୍ଟା କଲା। ଅର୍ଥାତ୍ ପୃଥିବୀର ବାହାର ଜିନିଷ, ବାୟୁମଣ୍ଡଳ, ଗରମ ତାପମାତ୍ରା, ଥଣ୍ଡା ତାପମାତ୍ରା, ଲୋକମାନଙ୍କର ଆବାଜ, ଡାକ୍ତରଙ୍କ ସେଇ ଯୋଉ କଇଁଚି ମୁନ, ଏଇଭଳି ଅନେକ କିଛି ଆମକୁ ଜନ୍ମ ବେଳେ ସାମ୍ନା କରିବାକୁ ପଡ଼ିଲା। କିନ୍ତୁ ଯେତେବେଳେ ଆମ ମାଆଙ୍କ ଶରୀର ଭିତରେ ଥିଲେ ସେତେବେଳେ ସେ ଅବଷ୍ଟାକଲ ଆମେ ଦେଖିନଥିଲେ, କିନ୍ତୁ ଆମେ ସବୁଠୁ ସୁରକ୍ଷିତ ସ୍ଥାନରେ ଥିଲେ। ଯେତେବେଳେ ମାଆଙ୍କ ପେଟ ବାହାରକୁ ଆସିଲେ ସେତେବେଳେ ଆମେ ଅବଷ୍ଟାକଲର ସାମ୍ନା କରିବାକୁ ଆରମ୍ଭ କରିଦେଲେ। ସେଇ ସମୟଠୁ ଶରୀର ଆମର ସଂଘର୍ଷ ଆରମ୍ଭ ହେଇଗଲା, ଷ୍ଟ୍ରଗଲ। ତା ପରବର୍ତ୍ତୀ ସମୟରେ ଯେତେବେଳେ ଛୋଟ ପିଲାଟି ଷ୍ଟ୍ରଗଲ ଆରମ୍ଭ କରିସାରିଛି, ଛୋଟରୁ ବଡ଼ ହେଉଛି, ମାଆଙ୍କ ସ୍ନେହ ପାଉଛି, ବାପା ମାଆଙ୍କ ସ୍ନେହ ପାଉଛି, ସେଇ ସମୟରେ ଯେତେବେଳେ ଆମେ ଗୋଟିଏ କାର୍ଯ୍ୟ କରିବାକୁ ବାହାରୁଛନ୍ତି, ଅର୍ଥାତ୍ ଛୋଟ ପିଲାଟେ ମାଟି ଖାଉଛି, ଛୋଟ ପିଲାଟେ ମାଟି ଖାଉଛି, ଆମେ ବି ଖାଇଛୁ, ସମସ୍ତେ ଖାଇଛନ୍ତି। ଛୋଟ ପିଲାଟେ ଯେତେବେଳେ ମାଟି ଖାଉଛି, ସେ କ'ଣ ଜାଣିଛି କି ମାଟିଟା ଖରାପ ଜିନିଷ? ସେ ଜାଣିଛି କି ମାଟିଟା ଖାଇବା ଉପଯୋଗୀ ନୁହେଁ ବୋଲି। କିନ୍ତୁ ସେ ଯେହେତୁ ଛୋଟ ପିଲା, ହିତାହିତ ଜ୍ଞାନ ସେ ହରାଇ ବସିଛି, ଜାଣିନାହିଁ, ସେତେବେଳେ ସେ ମାଟି ଖାଉଛି। ସେଇ ସମୟରେ ମା ତାକୁ ପ୍ରତିରୋଧ କରୁଛନ୍ତି, କରୁଛନ୍ତି କି ନାହିଁ? କରୁଛନ୍ତି। କାରଣ ମା ଜାଣିଛନ୍ତି ଯେ ମାଟିଟା ହେଉଛି ଖରାପ ଜିନିଷ, ସେଥିପାଇଁ ମା ତାକୁ ପ୍ରତିରୋଧ କରୁଛନ୍ତି। କିନ୍ତୁ ପିଲାଟି ଜାଣିନାହିଁ ଯେ ମା ମୋତେ କାହିଁକି ପ୍ରତିରୋଧ କରୁଛନ୍ତି। କିନ୍ତୁ ପିଲାଟି ହଠାତ୍ ମା ଉପରେ ରାଗି ଯାଉଛି ଯେ ମା ମୋତେ କାହିଁକି ପ୍ରତିରୋଧ କରୁଛନ୍ତି। ସେଇଟା ହେଉଛି ଜୀବନର ଷ୍ଟ୍ରଗଲ। ଦେଖ, ଦ୍ୱିତୀୟବାର ଆମେ ଷ୍ଟ୍ରଗଲ ସମ୍ମୁଖୀନ ହେଲେ। ଏବେ ଦେଖିବା, ଯେତେବେଳେ ଆମେ ଟିକେ ବଡ଼ ହେଇଯାଉଛନ୍ତି, ପାଠ ପଢ଼ିବା ଆରମ୍ଭ କରୁଛନ୍ତି, ପିଲାଟିଏ ମୁଖ୍ୟତଃ ଖେଳିବାକୁ ସବୁବେଳେ ଗୁରୁତ୍ୱ ଦେଇଥାଏ, ଖେଳିବାକୁ ବୁଲିବାକୁ ଗୁରୁତ୍ୱ ଦେଇଥାଏ। କିନ୍ତୁ ସେତେବେଳେ ବାପା ମା ଜାଣିଛନ୍ତି ପିଲାଟି ପାଠ ନ ପଢ଼ିଲେ ଭବିଷ୍ୟତ ତାର ଅନ୍ଧକାରମୟ ହେବ। ବାପା ମା ତାକୁ ପାଠ ପଢ଼ିବାକୁ ବାଧ୍ୟ କରିଥାନ୍ତି। କିନ୍ତୁ ପିଲାଟିର ପାଠ ପଢ଼ିବାକୁ ଇଚ୍ଛା ବା ଆଗ୍ରହ ନଥାଏ। ସେଇ ସମୟରେ ସେ ସଂଘର୍ଷର ସମ୍ମୁଖୀନ ହେଲା, ଷ୍ଟ୍ରଗଲର ସମ୍ମୁଖୀନ, କାରଣ ସେ ଚାହୁଁନାହିଁ ପାଠ ପଢ଼ିବାକୁ, କିନ୍ତୁ ବାପା ମା ତାକୁ ଫୋର୍ସ କରୁଛନ୍ତି। ପରେ ଆମେ ଦେଖିବା ଯେତେବେଳେ ପିଲାଟି ସ୍କୁଲକୁ ଯାଉଛି କେମିତି ସଂଘର୍ଷ କରନ୍ତି। ଯେତେବେଳେ ଛୋଟ ପିଲାଟି 0ରୁ 5 ବର୍ଷ ହେଇଥାଏ, ସେତେବେଳେ ସେ ଘରେ ବାପା ମାଙ୍କ ସହିତ ସଂଘର୍ଷ କଲା, ଅର୍ଥାତ୍ ତାକୁ କୌଣସି କାର୍ଯ୍ୟ କରୁଛି, ବାପା ତାକୁ ମନା କଲେ, ସେତେବେଳେ ଗୋଟେ ସଂଘର୍ଷ ହେଲା। ବି ପରିବେଶ ସହିତ ବି ସେ ସଂଘର୍ଷ କରୁଛି, କୌଣସି କାର୍ଯ୍ୟ କରୁଛି ବା ଆଗକୁ ଚାଲି ଯାଉଛି, ଘର ଲୋକ ମନା କରୁଛି ସେ ଜାଗାକୁ ଯିବ ନାହିଁ, ସେଟା ଗୋଟେ ପ୍ରକାର ସଂଘର୍ଷ। ଯେତେବେଳେ ସ୍କୁଲ 5 ବର୍ଷ ହେଲା, 5 ବର୍ଷ ଯେତେବେଳେ ସେ ଅଙ୍ଗନବାଡ଼ି ଗଲା କିମ୍ବା ସ୍କୁଲକୁ ଗଲା, ସେତେବେଳେ ସେ ଆଉ ଗୋଟେ ବଡ଼ ଷ୍ଟ୍ରଗଲ ସମ୍ମୁଖୀନ ହେଲା। ଯେତେବେଳେ ସେ ରାସ୍ତାରେ ଅତିକ୍ରମ କରୁଛି, ତାକୁ କୁହାଯିଲା ରାସ୍ତାରେ ବାମ ପାର୍ଶ୍ୱରେ ଯିବା ପାଇଁ, ଲେଫ୍ଟ ସାଇଡରେ ଯିବା ପାଇଁ। କିନ୍ତୁ ପିଲାଟି ଜାଣିନାହିଁ ଯେ ରାଇଟ୍ ସାଇଡରେ ଚାଲି ଯାଉଛି। ସେଇ ସମୟରେ ସେ ଭାବୁଛି ମତେ ଘର ଲୋକ କହିଥିଲେ ଲେଫ୍ଟ ସାଇଡରେ ଯିବା ପାଇଁ, ମୁଁ ରାଇଟ୍ ସାଇଡରେ ଯାଉଛି। ସେଟା ବି ଗୋଟେ ପ୍ରକାର ଷ୍ଟ୍ରଗଲ ହେଲା। ତାପରେ ସ୍କୁଲରେ ପହଞ୍ଚିଗଲା, 10ଟା ପରେ ହେଇଯାଇଛି। ତାକୁ ଟିଚର କହିଲେ 10ଟା ପରେ କ'ଣ ପାଇଁ ଆସିଲୁ, 10ଟାରେ ଆସିବୁ। ସେଟା ଗୋଟେ ପ୍ରକାର ଷ୍ଟ୍ରଗଲ। ତାପରେ ପ୍ରାର୍ଥନା କଲା, ପ୍ରେୟାର କ୍ଲାସ। ପ୍ରେୟାର କ୍ଲାସରେ ଯେତେବେଳେ ସିଏ ଠିଆ ହେଲା, ସେତେବେଳେ ତାକୁ କୁହାଗଲା ହାତ ଯୋଡ଼ିକି ଠିଆ ହୋ। ପିଲାଟି ଜାଣିନି ହାତ ଯୋଡ଼ିବା ପାଇଁ, ହାତ ଯୋଡ଼ିକି ଠିଆ ହେଲା। ସେଟା ଗୋଟେ ପ୍ରକାର ଷ୍ଟ୍ରଗଲ। କାରଣ ସେ ଯାହା ଜାଣିନାହିଁ ତାକୁ ଶିଖା ଯାଉଛି, ତା ମନୋବୃତ୍ତିରୁ ବାହାରେ ହେଉଛି, ସେଟା ଗୋଟେ ପ୍ରକାର ଷ୍ଟ୍ରଗଲ। ଶିକ୍ଷକ ସ୍କୁଲରେ ପାଠ ପଢ଼ାଇଲେ ଗୋଟେ ପ୍ରକାର ଷ୍ଟ୍ରଗଲ, କାରଣ ମୁଁ ପାଠ ପଢ଼ିବାକୁ ଇଚ୍ଛା ନାହିଁ, ପାଠ ପଢୁଛି। ପିଲାଟି ତା ପରବର୍ତ୍ତୀ ସମୟରେ ଅଭ୍ୟାସ ହେଇଯାଏ ସେ ପାଠ ପଢ଼ିବା, କିନ୍ତୁ ସେତେବେଳେ ଇଚ୍ଛା ନଥାଏ। ତାପରେ ସେ ପାଠ ପଢ଼ିଲା, ଶିକ୍ଷକ ତା ଘରକୁ ପାଠ ଦେଲେ, ଘରେ ଖେଳିବାର ଇଚ୍ଛା ଅଛି, ଶିକ୍ଷକ ତାକୁ ପାଠ ଦେଇଛନ୍ତି, ସେ ଡରିକି ପାଠଟା କଲେ, ସେଟା ବି ଗୋଟେ ପ୍ରକାର ଷ୍ଟ୍ରଗଲ। ଏମିତି ସ୍କୁଲ ଲାଇଫରେ ଷ୍ଟ୍ରଗଲ ଚାଲିଗଲା। ସ୍କୁଲ ଲାଇଫରେ ଗଲା ପରେ କଲେଜ ଲାଇଫରେ ଷ୍ଟ୍ରଗଲ ହବ। କଲେଜ ଲାଇଫ କେତେ ବର୍ଷ ରହୁଛି? 15 ବର୍ଷରୁ ଷ୍ଟାର୍ଟ ହେଲା କଲେଜ ଲାଇଫ। 10th class pass କଲା ପରେ, 10th class pass କଲା ପରେ ଅଧିକ ମାର୍କ କେମିତି ରଖିବି, ମୋର କମ ମାର୍କ ରହିଛି, ଅଧିକ ମାର୍କ ରଖିବି, ଘର ଲୋକ ଗାଳି କଲେ, ସେଟା ଗୋଟେ ଷ୍ଟ୍ରଗଲ। ଅଧିକ ମାର୍କ କଲା ପରେ କୋଉ କଲେଜରେ ପଢ଼ିବି, ସେଟା ଗୋଟେ ପ୍ରକାର ଷ୍ଟ୍ରଗଲ।
କଲେଜ ପଢି ସାରିଲା ପରେ, କଲେଜରେ ପଢିଲି, କଲେଜରେ ଫାର୍ଷ୍ଟ ଇୟର ଚାଲିଗଲା, ଟିକେ ବୁଲାବୁଲି ମଜାମସ୍ତି କଲା ପରେ ସେକେଣ୍ଡ ଇୟର ପଢିଲା। ସେକେଣ୍ଡ ଇୟର ଏକ୍ଜାମ ଆସୁଛି, ଫାଇନାଲ ଏକ୍ଜାମ, ସେଟା ଗୋଟେ ପ୍ରକାର ଷ୍ଟ୍ରଗଲ। ସେଠି ତ ବହୁତ ସଂଘର୍ଷ ହବ ଯେ କେମିତି ମୁଁ ଭଲ ମାର୍କ ରଖିବି। ଗଲା। ତାପରେ ଯେତେବେଳେ 18 ବର୍ଷ ବେଳେ ହେଇଯାଉଛି, ସେତେବେଳେ ପିଲାଟି ଗୋଟେ ସିଟିଜେନ ହେଇଯାଉଛି, ଇଣ୍ଡିଆର ସିଟିଜେନ ହେଇଯାଉଛି, ଆମ ଦେଶର ସିଟିଜେନ ହେଇଯାଉଛି। ସେ ସମୟରେ ତା ଉପରେ ଅଧିକ ବୋଝ ପଡ଼ି ଆସୁଛି, ମୁଁ ଗୋଟେ ନାଗରିକ ହେଇଗଲି। ନାଗରିକ ହେଲା ପରେ ତାକୁ ଫାଷ୍ଟ ଦେଶ ପାଇଁ କାମ କରିବାକୁ ହବ। ଯେହେତୁ ନାଗରିକ, ସେ ଦେଶ ପାଇଁ କାମ କରିବ। ଦେଶ ପାଇଁ କାମ ସହିତ ତାକୁ ନିଜ ଫ୍ୟାମିଲି ସହିତ କାମ କରିବାକୁ, ଫ୍ୟାମିଲି ପାଇଁ କାମ କରିବାକୁ ହେଲା। ତାପରେ ତାକୁ ଫ୍ରେଣ୍ଡ ପାଇଁ କାମ କରିବାକୁ, ଫ୍ରେଣ୍ଡସ୍ ପାଇଁ କାମ କରିବାକୁ। ତିନିଟା: ଦେଶ ପାଇଁ କାମ କରିବ, ଫ୍ୟାମିଲି ପାଇଁ କାମ କରିବ, ଫ୍ରେଣ୍ଡସ୍ ପାଇଁ କାମ କରିବ। ଦେଶ ପାଇଁ କାମ କରିବ, ସମାଜ ସେବା କରିବ। ଯଦି ସମାଜ ସେବା କଲା, ତେବେ ଘର ପରିବାରକୁ ଭୁଲିବାକୁ ପଡ଼ିବ, ତା ସେ କରିପାରିବନି। ଫ୍ୟାମିଲିକୁ ଯଦି ଭଲ ପାଇବ, ତେବେ ଦେଶକୁ ଭୁଲିବାକୁ ପଡ଼ିବ, ସ୍ୱାର୍ଥପର ହେବାକୁ ପଡ଼ିବ। ଫ୍ରେଣ୍ଡ ମାନଙ୍କୁ ଗଲେ ଘର ଲୋକ ଗାଳି କରିବେ, କାରଣ ଫ୍ରେଣ୍ଡ ମାନେ ଯଦି ବି ଖରାପ ରହୁଛନ୍ତି, ନିଶା କରୁଛନ୍ତି, ତେବେ ଘର ଲୋକ ଗାଳି କରିବେ ସେମାନଙ୍କ ସହିତ ମିଶିବା ପାଇଁ। ଦେଖ, ଏଇଠି ବିଭିନ୍ନ ପ୍ରକାର ତ ଷ୍ଟ୍ରଗଲ୍ ଆସିଲା। ପିଲାଟି କ'ଣ କରିବ? ତିନିଟା ଭିତରୁ ଗୋଟେକୁ ବାଛିବାକୁ ଟ୍ରାଏ କରିବ, କିନ୍ତୁ ଯୋଉ ଗୋଟାକୁ ବାଛିବ, ଆଉ ଦୁଇଟାକୁ ଛାଡ଼ିବାକୁ ପଡ଼ିବ। ବଞ୍ଚିପାରିବ? ବଞ୍ଚିପାରିବ। କାରଣ ଗୋଟେ ପିଲା ହେଉଛି ସବୁବେଳେ ସୋସାଇଟିରେ ବଞ୍ଚିବାକୁ ଟ୍ରାଏ କରେ। ସୋସାଇଟି ହିଁ ତା ପାଇଁ ଇମ୍ପୋର୍ଟାଣ୍ଟ। ସେଇ ସମୟରେ ପିଲାଟି କ'ଣ କରିବା ଉଚିତ? ତିନିଟା ଜିନିଷକୁ ମ୍ୟାନେଜ କରିବାକୁ ପଡ଼ିବ। ସମସ୍ତେ କୁହନ୍ତି ଲଭ୍ ଗୋଟେ ଜିନିଷ, ପ୍ରେମ ଆଉ ପାଠ ପଢ଼ା, ଲେସନ୍, ଏଇ ଦୁଇଟା ଜିନିଷକୁ କେବେ ସାଙ୍ଗରେ ନେଇ ହେବ। କିନ୍ତୁ ଏଇ ଦୁଇଟା ଜିନିଷକୁ ବି ସାଙ୍ଗରେ ନେଇ ହେବ। କେମିତି, ନେକ୍ସଟ ଭିଡ଼ିଓରେ ମୁଁ କହିବି। କିନ୍ତୁ ଏଇ ଭିଡ଼ିଓରେ ଆମେ ଦେଖିବା କେମିତି ଏଇ ତିନିଟାକୁ ଆମେ ମ୍ୟାନେଜ କରିନେବା। ଦେଶ ପାଇଁ କାମ କରିବା ଆମେ। ଦେଖ, ଫ୍ୟାମିଲିଟା ହେଉଛି ଆମ ଦେଶ ଭିତରେ, ଫ୍ରେଣ୍ଡ ମାନେ ବି ହେଉଛନ୍ତି ଦେଶ ଭିତରେ। ତେବେ ଯଦି ଆମେ ଦେଶ ପାଇଁ କାମ କରିବା, ଫ୍ୟାମିଲି ପାଇଁ ବି କାମ କରିପାରିବା, ଦେଶ ପାଇଁ କାମ କରିପାରିବା। ଓକେ, ଦେଶ ପାଇଁ ଚାଲିଗଲା। ଫ୍ରେଣ୍ଡ, ସେଇଭଳି ଫ୍ରେଣ୍ଡ ମାନଙ୍କୁ ବାଛିବା ଦରକାର, ଯେଉଁମାନେ କି ଆମ ପାଇଁ ଉପଯୋଗୀ ହେବେ, ଆମକୁ ଭଲ ରାସ୍ତାକୁ ନେଇଯିବେ। ତାହେଲେ କ୍ୱେଶ୍ଚନ୍ ଆସିବ, ସେଇଭଳି ଫ୍ରେଣ୍ଡ ବାଛିବା କେମିତି? ହଁ, ବାଛିପାରିବା। ଗୋଟେ କଥା, ଯଦି ଆମକୁ ଗୋଟେ ଫ୍ରେଣ୍ଡ ଖରାପ କରିଦେଉଛି, ରଙ୍ଗ ରାସ୍ତାକୁ ନେଇଯାଉଛି, ଆଉ ଗୋଟେ ପିଲା ରାଇଟ୍ ରାସ୍ତାକୁ ନେଉଛି, କିନ୍ତୁ ଆମ ମନ ସବୁବେଳେ ରଙ୍ଗ ରାସ୍ତାକୁ ଯାଇଥାଏ। ତାପରେ ଯେତେବେଳେ ସାଙ୍ଗଟି ଆମକୁ ଧୋକା ଦଉଛି, ସାଙ୍ଗ, ଲଭ୍ ନୁହେଁ, ସାଙ୍ଗଟି ଆମକୁ ଧୋକା ଦଉଛି, ସେତେବେଳେ ଆମେ ଭାବନ୍ତି, ମୁଁ କ'ଣ ଭୁଲ କରିଦେଲି ମୋ ସାଙ୍ଗ ସହିତ ମିଶିକି? ମୁଁ ଆଉ ଗୋଟେ ସାଙ୍ଗ ବାଛି ନେଇଥିଲା। କିନ୍ତୁ ଭୁଲଟା ତୁମ ସାଙ୍ଗର ନୁହେଁ, ଭୁଲ ହେଉଛି ତୁମର। କାରଣ ତୁମ ଆଖି ସେ ରଙ୍ଗ ପିଲାଟାକୁ ବାଛିଛି, ରାଇଟଟା ତୁମକୁ ଦେଖାଗଲା। ତୁମ ଆଖି ବାଛିଛି ମାନେ ତୁମେ ଭୁଲ, ସେ ସାଙ୍ଗ କେବେ ଭୁଲ ନୁହେଁ। ସାଙ୍ଗ ତା କ୍ୟାରେକ୍ଟରରେ ଭୁଲ ହେଇପାରେ, ତା କାର୍ଯ୍ୟକଳାପରେ ଭୁଲ ହେଇପାରେ, ନିଶା ଦ୍ରବ୍ୟ କରିପାରେ, କିନ୍ତୁ ତୁମ ଆଖି ସବୁବେଳେ ଧୋକା ଖାଇଲା ଯେ ଆଖି ଗୋଟେ ରଙ୍ଗକୁ ବାଛିଛି, ରାଇଟକୁ ନୁହେଁ। ସେଥିପାଇଁ ଯେତେବେଳେ ସାଙ୍ଗସାଥି ବାଛୁଛନ୍ତି, ସେବେ ଗୋଟେ ରାଇଟ୍ ପର୍ସନକୁ ବାଛନ୍ତୁ, ଯିଏ ଆପଣଙ୍କ ଜୀବନକୁ ବଦଳାଇ ଦେବ। ରାଇଟ୍ ପର୍ସନ ବାଛିବା କେମିତି, ତାଇ ମୁଁ ନେକ୍ସଟ ଭିଡ଼ିଓରେ କହିବି। କିନ୍ତୁ ଆଜି ଆମେ ଷ୍ଟ୍ରଗଲ ବିଷୟରେ ଆଲୋଚନା କରିବା। ଷ୍ଟ୍ରଗଲ ଗଲା। ଯଦି ଆମେ ଦେଶ ପାଇଁ କାମ କରିବା, ତେବେ ଫ୍ୟାମିଲି ପାଇଁ କାମ ହେଇପାରିବ, ଫ୍ରେଣ୍ଡ ପାଇଁ କାମ ହେଇପାରିବ। ଯଦି ଫ୍ୟାମିଲି ପାଇଁ କାମ କରିବା, ଯଦି ଫ୍ରେଣ୍ଡ ମାନେ ସେଇଭଳି ଭଲ ବନ୍ଧୁ ହେଇଥାନ୍ତି, ଉପଯୋଗୀ ବନ୍ଧୁ ହେଇଥାନ୍ତି, ସେମାନେ ବି ଆମ ଫ୍ୟାମିଲି ସହିତ ଯାଇପାରିବେ, ସେମାନେ ଆମ ଫ୍ୟାମିଲି ହେଇପାରିବେ, ତାଙ୍କ ଫ୍ୟାମିଲି ବି ଆମ ଫ୍ୟାମିଲି ହେଇପାରିବ। ଓକେ, ତେବେ ଦେଶ ପାଇଁ କାମ କରିପାରିବା, ଫ୍ୟାମିଲି ପାଇଁ କାମ କରିପାରିବା, ଫ୍ରେଣ୍ଡ ପାଇଁ କାମ କରିପାରିବା। ଏବେ ଆମେ ଦେଖିବା ତୃତୀୟ ଷ୍ଟେପରେ ଯୋଉ ଆସୁଛି ଷ୍ଟ୍ରଗଲ। କେତେ ବର୍ଷ? 18 ବର୍ଷ।